ମଝି ସମୁଦ୍ରରେ ଟ୍ରଲରରୁ ଠାବ ହେଲା ଗୁପ୍ତଚର ପାରା। ପାରା ଗୋଡ଼ରେ ଲାଗିଛି କ୍ୟାମେରା ଓ ଚିପ୍, ଡେଣାରେ ଲେଖା ହୋଇଛି ବିଦେଶୀ ଭାଷା। ପାକିସ୍ତାନୀ ଓ ଚାଇନା ଭାଷା ହୋଇଥିବା ସନ୍ଦେହ। ଏ ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ। ପାରାଦୀପ ବନ୍ଦରରୁ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ସାରଥୀ ନାମକ ମାଛଧରା ଟ୍ରଲରରୁ ଏହି ଗୁପ୍ତଚର ପାରାକୁ ପୋଲିସ ଜବତ କରିଛି। ଏହି ଟ୍ରଲର ପୁରୀ ଜିଲ୍ଲା କୋଣାର୍କ ପାଖ ସମୁଦ୍ରରୁ ମାଛ ଧରିବା ବେଳେ ଏକ ପାରା ଉଡ଼ି ଆସି ଟ୍ରଲର ଉପରେ ବସିଥିଲା। ଏହି ପାରା ଗୋଡ଼ରେ ସ୍ପାଏ କ୍ୟାମେରା ଓ ଚିପ୍ ଲାଗିଥିବା ମତ୍ସ୍ୟଜୀବୀମାନେ ଦେଖିବାକୁ ପାଇଥିଲେ। ପରେ କୌଶଳ କରି ପାରାକୁ ଧରିଥିଲେ। ପାରା ଗୋଡ଼ରେ ଲାଗିଥିବା ଚିପ୍ରେ ବିଦେଶୀ ଭାଷାରେ କିଛି ଲେଖାଯାଇଥିବା ମତ୍ସ୍ୟଜୀବୀମାନେ ଦେଖିବା ପରେ ଏହା ଗୁପ୍ତଚର ପାରା ବୋଲି ସନ୍ଦେହ କରିଥିଲେ। ମତ୍ସ୍ୟଜୀବୀମାନେ କହୁଛନ୍ତି, ପୂର୍ବରୁ କେବେ ବି ପାରାଦୀପ ପୋଲିସକୁ ଏଭଳି ଗୁପ୍ତଚର ପାରା ମିଳିନି। ଏହା ପ୍ରଥମ ଘଟଣା। ବିଦେଶୀ ଭାଷା ବା ପାକିସ୍ତାନୀ ଓ ଚାଇନା ଭାଷାରେ ଚିପ୍ ଉପରେ ଏବଂ ଭିତରେ କିଛି ଲେଖାଯାଇଥିବା ସନ୍ଦେହ କରାଯାଉଛି, ଯାହାକୁ ପଢ଼ିବା ମତ୍ସ୍ୟଜୀବୀଙ୍କ ପକ୍ଷରେ ସମ୍ଭବ ହେଉନଥିବାରୁ ପୋଲିସ ଏହାର ତଦନ୍ତ କରୁଛି।
କୋଣାର୍କ ଲାଇଟ୍ ହାଉସ୍ ଆଉ ରାମଚଣ୍ଡୀ ମୁହଁ ପାଖରେ ଆଙ୍କର ପକାଇଥିଲୁ। ଆଙ୍କର ପକାଇବା ଭିତରେ ସେ ପାରାଟି ଆସିକି ପଛରେ ବସିଲା। ବସିବା ଭିତରେ ମୁଁ ତ ଶୋଇଥିଲି, ମୁଁ କିଛି ଜାଣିନି। ଆଉ ପିଲାମାନେ ସେ ପାରାଟିକି ଦେଖିଲେ। ଦେଖିଲା ପରେ ସେ ପାରାଟିକି ମାଡ଼ି ବସିଛନ୍ତି। ମାଡ଼ି ବସିଲା ପରେ ତାକୁ ତା ପରରେ ରସି ବାନ୍ଧି ଦେଇଛନ୍ତି, ସୂତା ରସି ତ ନୁହଁ, ସୂତା। ଆଉ ସୂତା ବାନ୍ଧି ଦେଇକି ଆମକୁ କହିଲେ, ମୋତେ କହିଲେ ଯେ ଆଉ ଆଜ୍ଞା ଆସନ୍ତୁ, ଆଉ ଆମେ ପାରାଟାକୁ ଗୋଟେ କ'ଣ କ'ଣ ଲେଖା ହେଇଛି, ସିସି କ୍ୟାମେରା ଫ୍ୟାମେରା ଏମିତି ଲାଗିଛି, ଆଉ ତାକୁ ଦେଖିବ। ମୁଁ ସେ ପାରାଟିକି ଦେଖିବା ଭିତରେ କ୍ୟାମେରା ଲାଗିଛି, ପ୍ଲସ୍ ଆଉ ଗୋଟେ ମ୍ୟାଗ୍ନେଟ୍ ନା କ'ଣ ଚିପ୍ ନା କ'ଣ ଗୋଟେ ଲାଗିଛି ଆଉ ଗୋଟେ ଗୋଡ଼ରେ, ଆର ଗୋଡ଼ରେ ଚିପ୍ ଭଳିଆ ଲାଗିଛି। ମୋତେ ଟିକେ ସନ୍ଦେହ ହେଲା। ସନ୍ଦେହ ହେବା ଭିତରେ ମୁଁ କହିଲି ବ୍ଲାକ୍ ଟେପ୍ ଆଣ, ବ୍ଲାକ୍ ଟେପ୍ ଆଣ। ବ୍ଲାକ୍ ଟେପ୍ଟା ଗୁରେଇ ଦେଇଥିଲି ଆର ମାନେ ସିସି କ୍ୟାମେରା ଉପରେ।
ପାରା ସିଏ କ'ଣ କୋଣାର୍କ ଗ୍ରାଉଣ୍ଡରେ ଆଙ୍କର କରିଥିଲେ। ସେ ପାରା ଉଡ଼ିକିରି ଆସି ବସିଲା, ବୋଟ୍ରେ ଆସି ବସିଲା। ବସିବା ଭିତରେ ତା ଗୋଡ଼ରେ GPS। ଆମେ ଭାବିଲୁ କ'ଣ ବ୍ୟାଟେରୀ ତାର ଲଗେଇଛନ୍ତି ଗୋଟେ GPS ଆଉ ତାର ସିସି କ୍ୟାମେରା ଲାଗିଛି।
ଆଚ୍ଛା। କ'ଣ ସନ୍ଦେହ?
ସନ୍ଦେହ କ'ଣ, ସେ ପାରାକୁ ସେଇଠୁ ସେ ଗୋଟେ ପିଲା ଡାକିଲା, କହିଲା ଏ ପାରା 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 ଆଇଛି ବୋଟକୁ। ସେଇଠୁ ସେ ପାରାକୁ ସେଇଠୁ ଡାକିଲେ, ସେ ଆସିଲା କତିକି। ସେ ପାରାକୁ ଧରିଲେ, ଧରିକିରି ତାକୁ ସେଇଠୁ ଦେଖିଲେ ଯେ ସିସି କ୍ୟାମେରା। ଆଉ ଆମେ ଭାବିଲୁ କ'ଣ ସେ ଗୋଟେ କ'ଣ ବ୍ୟାଟେରୀ ଲାଗିଛି। ଏଠି ଆସିବା ଦେଖିବା ସିସି କ୍ୟାମେରା ଲାଗିଛି।
ଗୋଟା କ'ଣ ଫରେନ୍ ଭାଷାରେ କ'ଣ ଲେଖା ହେଇଛି ତା ଦେହରେ ନା?
ହଁ, କ'ଣ ଚାଇନା ଭାଷା ଲେଖା ଅଛି, ଗୋଟେ ପାକିସ୍ତାନ ଭାଷା ଲେଖା ଅଛି। ଉପର ପଟେ ଲେଖା ଅଛି ପାକିସ୍ତାନ, ଆଉ ଭିତର ପଟେ ଦେଖିନୁ, ଭିତର ପଟେ କ'ଣ ଚାଇନା ଲେଖା ଅଛି।
ତେବେ ଏହା ଗୁପ୍ତଚର ପାରା କି ନୁହେଁ ତାହା ପୋଲିସ ସ୍ପଷ୍ଟ କରିନି। ଏନେଇ ଯାଞ୍ଚ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପୋଲିସ ଘଟଣାକୁ ଗୁପ୍ତ ରଖିଥିବା ମଧ୍ୟ ଜଣାପଡ଼ିଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।